ବୌଦ୍ଧ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଆଂଶିକ ସଫଳତା ହାସଲ କରିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ମହଲରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାରେ ଆଗାମୀ ନିର୍ବାଚନ ପାଇଁ ବିଜେପି ନିଜର ବୁଥ୍ ସ୍ତରକୁ ମଜବୁତ କରିବା ପାଇଁ ଶକ୍ତି କେନ୍ଦ୍ର ସ୍ଥାପନ କରି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଯୋଜନା ପ୍ରସ୍ତୁତ କରୁଛି। ତିଲେଶ୍ୱର ପଞ୍ଚାୟତର ଘିମୁହାଣୀଠାରେ ଶକ୍ତି କେନ୍ଦ୍ର ଗଠନ ନେଇ ଏକ ବୈଠକ ବିଜେପି ନେତା ବିକ୍ରମ ପ୍ରଧାନଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଛି। ଏ ବୈଠକରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା ମାଗୁଣି ଗାଇଗୋରିଆ, ଓବିସି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ବନମାଳୀ ରଣା, ଜିଲ୍ଲା ସାଧାରଣ ସମ୍ପାଦକ ତାପସ ପଟ୍ଟନାୟକ ଓ ମଣ୍ଡଳ ସଭାପତି ବାମନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏ ବୈଠକରେ ବିକ୍ରମ ପ୍ରଧାନଙ୍କୁ ତିଲେଶ୍ୱର ଶକ୍ତି କେନ୍ଦ୍ରର ପ୍ରମୁଖ ଭାବେ ଚୟନ କରାଯାଇଥିଲା। ଆଗାମୀ ଦିନରେ ବିଜେପି ତୃଣମୂଳ ସ୍ତରରେ ପହଞ୍ଚିବା ସହ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସେହିଭଳି ବୁଥ୍ ସ୍ତରରେ ବିଜେପି ଆହୁରି କିଭଳି ମଜବୁତ ହେବ ସେ ନେଇ ଏହି ବୈଠକ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆମର ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଲା ଆମେ ଗାଁ ଭିତରକୁ ପଶିବୁ, ବୁଥ୍ ସ୍ତରକୁ ପଶିବୁ। ଆମର ଯେମିତି ନାରା ଅଛି, ବୁଥ୍ ଜିତା ତ ଚୁନାବ ଜିତା। ଆମେ ଯଦି ସବୁ ବୁଥ୍କୁ ଆମ କ୍ୟାପଚରକୁ ଆଣିପାରିବୁ ଆଉ ଯଦି ଆମେ ବୁଥ୍ରେ ଲିଡ୍ କରିବୁ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଜିତିବୁ। ଯେହେତୁ ବର୍ତ୍ତମାନ ବି ଏଇଟା ଗୋଟେ ଦେଖିପାରୁଥିବେ ଆମେ ଆପଣମାନେ, ଯେମିତି ଆଜି ଗୋଟେ କାହିଁ ନା କାହିଁ ଲାଗୁଛି ଯେମିତି ସବୁ ଲୋକଙ୍କ ଭିତରେ ଗୋଟାଏ ବିରୋଧ ଭାଷା ଆସିଲାଣି। ଠିକ୍ ଯେମିତି ପ୍ରଜାମେଳି ହେଉଥିଲା, ଆଜି ସେମିତି ସମସ୍ତ ନାଗରିକମାନେ, ଆମର ଏରିଆର ଯେତିକି ବରିଷ୍ଠ କନିଷ୍ଠ ଯେତିକି ନାଗରିକ ଅଛନ୍ତି, ସମସ୍ତେ ଏକ ହେଇଛୁ। ଆଉ ଆମର ଜିଲ୍ଲା ନେତୃତ୍ୱାଧିକାରୀମାନେ ସେମାନେ ଆସିକି ତାଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି ଯେ ତୁମେ ଗାଁକୁ ଯାଅ, ବୁଥକୁ ଯାଅ, ଯଦି ବୁଥ ଜିତିବ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଗଡ଼ଭେଦ କରିପାରିବୁ। ରଣନୀତି ଏବେ ଅତି ସାଧାରଣ ରଣନୀତି। ନା ବେବିନା, ନା କୁନ୍ଦୁଲି, ନା ପରୀ, ନା ମମିତା, କେହି ବି ନ୍ୟାୟ ପାଇନାହାନ୍ତି। ଗୋଟେ ସରକାର, 23 ବର୍ଷର ସରକାର କାହାକୁ ନ୍ୟାୟ ଦେଇନାହାନ୍ତି। ବର୍ତ୍ତମାନ ସେ ସରକାର ବରଂ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଯେ ତାର ସରକାରୀ କର୍ମଚାରୀ ସରକାରୀକୁ ଗୁଳି ମାରୁଛି, ଆଉ ସରକାର ନୀରବ ରହିବା ପାଇଁ ବାଧ୍ୟ ରହୁଛି। ମୁହଁ ଲୁଚେଇକି ଅତି ନିର୍ଲଜ ଭାବରେ ତାଙ୍କର ଦଶା ଏକାଦଶ କାର୍ଯ୍ୟରେ ସେମାନେ ରାଜନୈତିକ ବିବୃତ୍ତି ଦେଉଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଗୋଟେ ଗୋଡ଼ ମଶାଣିକୁ ଆଉ ଗୋଟେ ଗୋଡ଼ ଘରେ, ତଥାପି ତାଙ୍କର ଶାସନର ଲୋଭ ଛାଡ଼ିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ଏକଥା ଲୋକ ବି ବୁଝି ସାରିଲେଣି। ନବ ଦାସର ହତ୍ୟାକାଣ୍ଡ ଗୋଟେ ସୁଚିନ୍ତିତ ସୁପରିକଳ୍ପିତ ଗୋଟେ ହତ୍ୟା। ତେଣୁ ସେଟାକୁ ଆମେ ସମସ୍ତେ ଓଡ଼ିଶାବାସୀ ଜାଣିସାରିଲେଣି, ତାକୁ ଗ୍ରହଣ ବି କରିସାରିଲେଣି।
ବିଜେପିର ବୁଥ୍ ଲେଭେଲରୁ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାର ବିଭିନ୍ନ ଲୋକଙ୍କୁ ବିଭିନ୍ନ ମାର୍ଗରେ ହଇରାଣ କରିବା ପାଇଁ ବସିଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ବୁଥକୁ ବି ଯାଉଛୁ, ସାଧାରଣ ଲୋକଙ୍କ ପାଖକୁ ବିଜେପି ଦଳ ପହଞ୍ଚୁଛି। ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି, କେମିତି ଭାବରେ ନ୍ୟାୟ ପାଇବେ, ସେଥିପାଇଁ ବୌଦ୍ଧ ବିଜେପି ଓଡ଼ିଶା ବିଜେପିର ନିର୍ଦ୍ଦେଶ କ୍ରମେ ଆଗକୁ ଚାଲିଛି। ସେଥିରେ ବି ଆଜି ତିଲେଶ୍ୱର ପଞ୍ଚାୟତରେ ଆମେ ସମୀକ୍ଷା କରିଥିଲୁ। ବିଭିନ୍ନ ଅସୁବିଧା ସୁବିଧା ବିଭିନ୍ନ ଲୋକ କହିଛନ୍ତି, ତାକୁ ବି ଆମେ କିପରି ଭାବରେ ରାଜରାସ୍ତାକୁ ନେବୁ, ଆନ୍ଦୋଳନ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ଓଡ଼ିଶାରେ ମିଛର ସରକାର ଚାଲିଛି। ଚାଉଳ ହଉ, ଘର ହଉ, ବିଭିନ୍ନ ସ୍କିମ୍କୁ ନିଜ ନାଁରେ ନେବାର ଏ ଅଭ୍ୟାସ ଅଛି। କେନ୍ଦ୍ର ଦେଇଥିବା ଅନୁଦାନକୁ ନିଜ ନାଁରେ ସେ କରେ। ତେଣୁ ସାଧାରଣ ଲୋକ ବର୍ତ୍ତମାନ ଜାଣିଗଲେଣି ଯେ ମିଛୁଆ ସରକାରକୁ ଆଉ ଭୋଟ ଦେବେ ନାହିଁ। ଆଗାମୀ ଦିନରେ ଲୋକେ ହିଁ ଆମର ସଂଗଠନଟାକୁ ମଜବୁତ କରିବାରେ ସହାୟକ ହୋଇଛନ୍ତି। ଆଗାମୀ ଦିନରେ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଗଡ଼ ତ ନୁହେଁ, ମିଛୁଆ ଧରା ପଡ଼ିବେ ଏବଂ ସତ୍ୟର ଜୟ ହେବ।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ଆଗାମୀ ଦିନରେ ଆମେ ଆମର ମାନେ ସମସ୍ତ ଶକ୍ତି କେନ୍ଦ୍ର, ଆମର ବୌଦ୍ଧ ଜିଲ୍ଲାରେ 76ଟି ଶକ୍ତି କେନ୍ଦ୍ରର ଆଜି ପ୍ରଥମ ଶୁଭାରମ୍ଭ ଏଠୁ ବୌଦ୍ଧ ଜିଲ୍ଲାର ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ତିଲେଶ୍ୱର ପଞ୍ଚାୟତ ଆଗରୁ ଶକ୍ତି କେନ୍ଦ୍ର ଯେଉଁ ତ୍ରିଦେବ ଅଛନ୍ତି, ପ୍ରଭାରୀ, ସହପ୍ରଭାରୀ, ପ୍ରମୁଖ, ଏମାନଙ୍କୁ ଆମେ ଏପରି ଭାବରେ ସଂଗଠିତ କରିବୁ। ଆଗାମୀ ଦିନରେ ଆମର ରଣନୀତି ହେଉଛି କିପରି ଆମର ବୁଥ୍ ମଜବୁତ ହେବ ଏବଂ ଆମର ଏ ଯେଉଁ କୁଶାସନ ବିରୁଦ୍ଧରେ ଯେଉଁ ଓଡ଼ିଶାର ଯେଉଁ 23 ବର୍ଷ ଶାସନକୁ ବିଲୋପ କରିବା ପାଇଁ ଆମ କର୍ମକର୍ତ୍ତାମାନେ ଜୋଶ ଦେବା ପାଇଁ ପ୍ରଥମେ ତାଙ୍କୁ ଆମେ ଏଇଠି ଗୁରୁମନ୍ତ୍ର ଦେଲୁ। ଏହା ହେଉଛି ଏର ମୁଖ୍ୟ ଉଦ୍ଦେଶ୍ୟ, ଯେପରି ଆମେ ଆଗାମୀ ନିର୍ବାଚନ ଜୟଯୁକ୍ତ ନିଶ୍ଚିତ ହେବୁ।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ନବକୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ହାତ ସେ ହାତ ଜୋଡ କାର୍ଯକ୍ରମ କଣ୍ଟାମାଳ ଓ ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆମ୍ବଗାଁ ଓ ବନ୍ଧାପଥର ଗ୍ରାମ ପଞ୍ଚାୟତରେ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆସନ୍ତା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତାକାଲି ବୌଦ୍ଧ ବ୍ଲକର ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ସଭାପତି। ଆଜିର କଣ୍ଟାମାଳ ବ୍ଲକ କାର୍ଯ୍ୟକ୍ରମ କଣ୍ଟାମାଳ ବିଧାନସଭା ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱ।
ଆରମ୍ଭ କରାଯାଇଥିବା ବେଳେ ହରଭଙ୍ଗା ବ୍ଲକ କାର୍ଯ୍ୟକ୍ରମ ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ବନ୍ଧାପଥର କାର୍ଯ୍ୟକ୍ରମରେ ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ସମ୍ପାଦକ ପୁଲସ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରାର୍ଥୀ ରୋହିତ ବେହେରା, ବେଣୁଧର ମେହେର, ନାରାୟଣ ବେହେରା, ମଙ୍ଗୁଳ ମେହେର, ତାରିଣୀ ସେନା ଜେନା, ଅଭିଳାଷ ସ୍ୱାଇଁ ଓ ଅର୍ଜୁନ ମହାନନ୍ଦିଆ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।